ରାତି ପାହିଲେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଦୁଇଦିନିଆ ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ସୋସିଆଲ ମିଡିଆରେ ଛାଡ଼ିଲେ ବାର୍ତ୍ତା। ତେଣେ ଶିଳ୍ପମନ୍ତ୍ରୀଙ୍କର ସୂଚନା, ଗଙ୍ଗା ସ୍ରୋତ ଭଳି ଓଡ଼ିଶାକୁ ଛୁଟିବ ନିବେଶକଙ୍କ ସୁଅ। ଶିଳ୍ପ ସଂଘ ବି ଉତ୍ସାହିତ। ସମ୍ବଲପୁରରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ର ନିର୍ଯାତନା ଘଟଣା। ସ୍ୱେଚ୍ଛାସେବୀ ସଂସ୍ଥା ସମର୍ଥ ସମ୍ପାଦକଙ୍କୁ ଜିଲ୍ଲାପାଳଙ୍କର ଗିରଫ ନିର୍ଦ୍ଦେଶ। କଳା ତାଲିକାଭୁକ୍ତ ହେବ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା। ଧନୁପାଲି ସମର୍ଥ କେନ୍ଦ୍ରରେ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମାଡ଼ର ଭିଡିଓ ଭାଇରାଲ ପରେ ତନାଘନା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ସୁଚାରୁ ରୂପେ ଗୁରୁଦାୟିତ୍ୱ ତୁଲାଇବାକୁ କରିବି ଉଦ୍ୟମ। ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀଙ୍କୁ ମିଳିଲା ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ। ନୂଆ ସରକାରରେ ବି ମନ୍ତ୍ରୀଙ୍କଠୁ ନିଜକୁ ଅଧିକ ପାୱାରଫୁଲ ଭାବୁଛନ୍ତି କି ଅଧିକାରୀ? କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ସାଂଘାତିକ ବୟାନ। କହିଲେ, ମାନସିକତା ବଦଳି ନଥିବାରୁ ଚାଷୀ ଏବଂ ମିଲରଙ୍କ ଭିତରେ ପଶିବାକୁ ମନା କରିଥିଲେ ଜଣେ ଆଇଏଏସ୍। କିଏ ସେ ଅଫିସର, ବଢ଼ିଲା ଚର୍ଚ୍ଚା। ନବନିର୍ବାଚିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପିଏମ୍ ମୋଦିଙ୍କର ଟେଲିଫୋନିକ୍ କଥାବାର୍ତ୍ତା। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ମୋଦିଙ୍କର ବାର୍ତ୍ତାଳାପ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଫୋନ୍ରେ ଉଭୟଙ୍କ ମଧ୍ୟରେ ଆଲୋଚନା। ଦେଶର ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ। ବିବାହ ବିଚ୍ଛେଦ ପାଇଁ ଗୋଟିଏ ଆଇନ, ବହୁ ବିବାହ ବ୍ୟାନ୍। ଲିଭ୍ ଇନ୍ ଏବଂ ବାହାଘର ପାଇଁ ରେଜିଷ୍ଟ୍ରେସନ ବାଧ୍ୟ। ଉତ୍ତରାଧିକାର ସତ୍ତ୍ୱରେ ପୁଅ ଝିଅଙ୍କର ସମାନ ଅଧିକାର। ହଟିଲା ପ୍ରତିବନ୍ଧକ, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଭାରତ ଚୀନ ମଧ୍ୟରେ ସହମତି ପରେ ବଡ଼ ନିଷ୍ପତ୍ତି। 2020 କରୋନା ପରଠାରୁ ବନ୍ଦ ଥିଲା ମାନସରୋବର ଯାତ୍ରା। ସରିଲା ରାୟଗଡ଼ାର ମା ମଝି ଘରିଆଣୀଙ୍କର ହୁଣ୍ଡି ଗଣତି। ଦାନ ସ୍ୱରୂପ ହୁଣ୍ଡିରୁ 94,49,054 ଟଙ୍କା ସଂଗ୍ରହ। ମିଳିଛି 93.1 ଗ୍ରାମ ସୁନା ସହିତ 2 କେଜି 17 ଗ୍ରାମର ରୂପା ଅଳଙ୍କାର। 6 ମାସ ପରେ ହୁଣ୍ଡି ଖୋଲି ସକାଳୁ ରାତି 9ଟା ଯାଏଁ କଡ଼ା।